ୱାଓ, ଅତି ଚମତ୍କାର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବିଶାଳ ବଡ଼ ପଥର ଏଇଠି ଗୋଟେ ଅଛି, ପାଣିଟା ପୁରା ଉଠିକି ଆଉଛି। ବଡ଼ ପଥର ଗୋଟେ ଅଛି ଏଇ ଭିତରେ।
ନମସ୍କାର, ଜୟ ଜଗନ୍ନାଥ। ନିଛାଟିଆ ଭୟଙ୍କର ରାସ୍ତା ଅତିକ୍ରମ କରିକି ଆମେ ଆସିକି ପହଞ୍ଚିଗଲୁ ରାଜଗିରି ୱାଟରଫଲ୍ ନିକଟରେ। ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲେ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଏ ଝରଣାର ଆବାଜ ଗର୍ଜନ ଦେଇକି ବୋହି ଯାଉଛି, ଦେଖନ୍ତୁ। ୱାଓ, ଅତି ଚମତ୍କାର, କେତେ ଜୋର ଆବାଜ ଗର୍ଜନ କରିକି ବୋହି ଯାଉଛି ଝରଣାଟି। ଆଉ ଏ ପାଖାପାଖି ବିଗେଷ୍ଟ ଲଙ୍ଗ ୱାଟରଫଲ୍, ବହୁତ ଲମ୍ବା ୱାଟରଫଲ୍। କୁଆଡ଼େ କୁଆଡ଼େ ଲମ୍ବିଛି ଏ କେହି ବି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ସୋ ମୋ ସହିତ ମୋର ଦୁଇ ଭାଇ ଅଛନ୍ତି, ଦେଖନ୍ତୁ, ରାହୁଲ ଭାଇ, ଅମରେଶ ଭାଇ। ୱାଓ, ଅତି ଚମତ୍କାର। ଯଦି ପାର୍ଟ 1 ଦେଖିନାହାନ୍ତି ଆପଣ, ଯାଇକି ପାର୍ଟ 1 ଦେଖନ୍ତୁ। ରୋଡ଼ କି ଖତରନାକ ଭୟଙ୍କର ରୋଡ଼ ଦେଇକି ଏ ରାଜଗିରି ୱାଟରଫଲ୍ ନୟାଗଡ଼ ଜିଲ୍ଲାର ଆପଣ ଆସିବେ। ଯଦି ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1 ଯାଇକି ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍, କେତେ ଜୋର ଏ ପଥରରେ ଆସିକି ମାଡ଼ ହେଉଛି ଦେଖନ୍ତୁ, ଗର୍ଜନ କରିକି ବହି ଆସୁଛି। ୱାଓ, ଭାଇମାନଙ୍କୁ ଦେଖନ୍ତୁ, ଫୁଲ୍ ଏନ୍ଜୟ। ଯେମିତି ଆପଣ ପାର୍ଟ 1 ଦେଖିଥିବେ, ଭାଇମାନେ ଭୋଜି କରିବା ପାଇଁ ଆସିଥିଲେ, ପୁରା ଗାଧୋଇକି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ୱାଓ, ଫୁଲ୍ ଏନ୍ଜୟ ଚାଲିଛି। ୱାଓ, ଦେଖନ୍ତୁ, ପୁରା ଖସଡ଼ା ଝରଣା, ଖସି ଖସି ତଳକୁ ଯାଉଛନ୍ତି, ଫୁଲ୍ ମସ୍ତି। ଦେଖନ୍ତୁ ରାହୁଲ ଭାଇଙ୍କୁ ଦେଖନ୍ତୁ, ଚାଲିଛନ୍ତି, ପାଦ ଚିପି ଚିପି ଚାଲିଛନ୍ତି। ଚାଲ, ବର୍ତ୍ତମାନ ଅମରେଶ ଭାଇ ଚାଲିବେ, ଚାଲନ୍ତୁ। ଭାଇମାନଙ୍କୁ ଦେଖନ୍ତୁ। Wow, beautiful. ଦେଖନ୍ତୁ, ପାଦ ଚିପି ଚିପି ବର୍ତ୍ତମାନ ମୋର ଦୁଇ ଭାଇ ଚାଲିଲେ। ୱାଓ, ବହୁତ ଖସଡ଼ା, ଏଠାରେ ଚାଲିବାଟା ବହୁତ ଡିଫିକଲ୍ଟ। ବର୍ତ୍ତମାନ ଆମେ ଯିବା, ଚାଲ। ୱାଓ, ଦେଖନ୍ତୁ, ଏଇଠି ଗୋଟେ ପଥରଟେ ଅଛି। ଏ ପଥରରେ କେତେ ଜୋର ପାଣି ମାଡ଼ ହେଇକି ଏଠି ଉଠିକି ଯାଉଛି ଦେଖନ୍ତୁ, ଅତି ଚମତ୍କାର।
ୱାଓ, ଅତି ଚମତ୍କାର।
ଏଠି ଗୋଟେ ପଥରଟେ ପଡ଼ିଛି, ଏଇ ପଥରରେ ପାଣିଟା ମାଡ଼ ହେଉଛି, ଏଠି ଉଠିକି ଯାଉଛି।
ପାଣିଟା ପୁରା
ୱାଓ, ଦେଖନ୍ତୁ,
ବଡ଼ ପଥର ଗୋଟେ ଅଛି,
ଗର୍ଜନ କରିକି ଆବାଜ କରିକି ଯାଉଛି ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ବିନା ଏ ଜାଗାକୁ ଆସିବାଟା ଅସମ୍ଭବ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆମେ ଏ ଜାଗାରେ ଆସିକି ପହଞ୍ଚି ପାରିଲୁ। ଏ ଝରଣା କୂଳେ କୂଳେ ଆମେ ଭଗବାନ ହନୁମାନଙ୍କ ପାଖକୁ, ହନୁମାନ ପୀଠ ଯିବୁ, ସେଠାର ଇତିହାସ ରହସ୍ୟ ଜାଣିବା। ସେଠି ଭଗବାନ ହନୁମାନଙ୍କର ପାଦ ଚିହ୍ନ ଅଛି। ସୋ ସେ ପାଦ ଚିହ୍ନକୁ ଆପଣମାନଙ୍କୁ ମୁଁ ଦର୍ଶନ କରେଇବି, ତାର ଇତିହାସ ରହସ୍ୟ ବିଷୟରେ ଜାଣିବା, ସେଠି ଆଉ କ'ଣ କ'ଣ ଅଛି ସବୁକିଛି ଜାଣିବା। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ଅମରେଶ ଭାଇକୁ ଦେଖନ୍ତୁ, ପାଦ ଚିପି ଚିପି ଚାଲିଛନ୍ତି। ଏମିତିଆ ରାସ୍ତାରେ ଚାଲିବାଟା ବହୁତ କଷ୍ଟ, ମାନେ କେତେବେଳେ କ'ଣ ହେଇପାରେ କେହି ବି ଜାଣିନାହାନ୍ତି। ଟିକେ ଯଦି ଗୋଡ଼ ଏପଟ ସେପଟ ହେଇଯିବ, ଗଡ଼ି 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 ପୁରା ତଳେ। ଏଇଠୁ ଭିଉଟା ଦେଖନ୍ତୁ, ୱାଓ, ବିୟୁଟିଫୁଲ୍।
ଏଠିକୁ ଆସିଲା ପରେ ମୋତେ ଲାଗୁଛି
ଏ ଝରଣାର କୁଳୁ କୁଳୁ ଶବ୍ଦରେ ଏ ପୁରା ଏରିଆଟା କମ୍ପୁଛି। ଏଠୁ ଭିଉଟା ଦେଖନ୍ତୁ, ଏ ଯେଉଁ ପାହାଡ଼ ଗୁଡ଼ା ଅଛି, ପାହାଡ଼ ଗୁଡ଼ା ପୁରା ଧୂଆଁ ଧୂଆଁ ଦେଖାଯାଉଛି।
ବହୁତ କମ୍ ଜାଗାରେ ଦେଖିବାକୁ ମିଳେ।
ଅତି ଚମତ୍କାର। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଆସୁଛନ୍ତି, ଜମାରୁ ବି ଏକା ଆସିବାକୁ ସାହସ କରିବେନି। ସାଙ୍ଗସାଥି ମିଶିକି 3-4 ଜଣ ମିଶିକି ଆସିବେ। ଯଦି ପାର୍ଟ 1 ଦେଖିନାହାନ୍ତି, ରାସ୍ତା ଫୁଲ୍ ଡିଟେଲ୍ସରେ ରାସ୍ତା ଭିଡ଼ିଓ ହେଇଛି, ଯାଇକି ଦେଖନ୍ତୁ।
ଆଉ କାଇଣ୍ଡଲି ମୁଁ ଆପଣଙ୍କୁ କହିବି କି ଏକୁଟିଆ ସାହସ କରନ୍ତୁ ଏଠାକୁ, ସାଙ୍ଗସାଥି ମିଶିକି 4-5 ଜଣ ଆସନ୍ତୁ, ଆରାମରେ ଜାଗାକୁ ବୁଲନ୍ତୁ।
ୱାଓ। ଏମିତି ଝରଣାଟି ପାଖାପାଖି ଏମିତି କୁଆଡ଼େ କୁଆଡ଼େ ଲମ୍ବିଛି ଝରଣାଟି।
ମନ୍ଦିର ମଧ୍ୟ ଅଛି, ମନ୍ଦିରକୁ ଯିବା, ମନ୍ଦିରର ଭିଉ ନେବା।
ଏଇ ରାସ୍ତା ଦେଖନ୍ତୁ, ଏଇଟା ପୁରା ଖସଡ଼ା। ଏ ପଥର ସବୁ ଉପରେ ଶିଉଳି ପଡ଼ିଛି। ଟିକେ ଯଦି ଗୋଡ଼ ଏପଟ ସେପଟ ହେଇଯିବ, ପୁରା ମୁହଁ ମାଡ଼ିକି ପଡ଼ିବାର ସମ୍ଭାବନା ବହୁତ ଅଛି। ତେଣୁକରି ପାଦ ଚିପି ଚିପି ଚାଲିବାଟା। ସେଇଠି ଯେଉଁ ଦେଖୁଛନ୍ତି, ପୁରା ହନୁମାନ ଗଦାଙ୍କ ଗଦା ଭଳିଆ ସେଇ ପାହାଡ଼ଟି ହେଇଛି, ଦେଖନ୍ତୁ, ଅତି ଚମତ୍କାର। କୁଳୁ କୁଳୁ ଗର୍ଜନ କରିକି କେତେ ଜୋର ଝରଣାଟି ବୋହି ଯାଉଛି ଦେଖନ୍ତୁ। ଆଉ ଏପଟେ ଭିଉଟା ଦେଖନ୍ତୁ।
ଅତି ଚମତ୍କାର।
ଡେଫିନେଟଲି ଥରେ ଆପଣ ଆସନ୍ତୁ, ଅମରେଶ ଭାଇଙ୍କୁ ଦେଖନ୍ତୁ।
ଦେଖନ୍ତୁ ଭାଇ, ଅମରେଶ ଭାଇ, ଇଏ ରାହୁଲ ଭାଇ, ଦେଖନ୍ତୁ। ଅତି ଚମତ୍କାର ଜାଗା। ଏ ଜାଗା ବିଷୟରେ ଯେତେ କହିବ ସେତେ କମ୍ ହେବ। ଆପଣ ଆସିଲେ ହିଁ ଏ ଜାଗାକୁ ଆଖିରେ ଦେଖିବେ, ବିଶ୍ୱାସ କରିବେ କି କେତେ ଦୂର ସତ, କେତେ ଦୂର ମିଛ। ଦେଖନ୍ତୁ, ଏ ଯେଉଁ ଦୂର ପାହାଡ଼ ପୁରା ଧୂଆଁମୟ ଦେଖାଯାଉଛି।
ଗର୍ଜନ କରିକି ଝରଣାଟି ବୋହି ଯାଉଛି।
ଅତି ଚମତ୍କାର। ଝରଣାଟି କୁଳୁ କୁଳୁ ହେଇ ବୋହି ଯାଉଛି, ଦେଖନ୍ତୁ।
ୱାଓ, ବିୟୁଟିଫୁଲ।
ଅତି ଚମତ୍କାର, ଦେଖନ୍ତୁ। ୱାଓ, ବିୟୁଟିଫୁଲ, ଅତି ଚମତ୍କାର। ଭାଇମାନେ ଏଠି ବସିଛନ୍ତି, ଦେଖନ୍ତୁ। ରାହୁଲ ଭାଇ ତାଙ୍କର ଦେଖନ୍ତୁ।
ଦେଖନ୍ତୁ, ଭାଇମାନଙ୍କର ଚ୍ୟାନେଲର, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ତଳେ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖନ୍ତୁ। ଆମ ଓଡ଼ିଶାର ବଢ଼ିଆ ବଢ଼ିଆ ଜାଗା ମୋ ଭାଇମାନେ ସବୁ ଭିଡ଼ିଓ କରିକି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି। ଅତି ଚମତ୍କାର, ଦେଖନ୍ତୁ। ଏମିତି ରାସ୍ତାରେ ଚାଲିବାଟା ବହୁତ କଷ୍ଟ। ବର୍ତ୍ତମାନ ଏମିତି ଖସଡ଼ା ରାସ୍ତାରେ ପଥର ଉପରେ ପୁରା ଶିଉଳି ଲାଗିଯାଇଛି। ଆଉ ଅମରେଶ ଭାଇ ଦେଖନ୍ତୁ, ତାଙ୍କ ବ୍ଲଗ୍ କରିବାରେ ବ୍ୟସ୍ତ। ଚାଲନ୍ତୁ। ଡେଫିନେଟଲି ଥରେ ଆପଣ ଆସନ୍ତୁ, ନିରାଶ ହେବେନି। ମୁଁ ଆପଣଙ୍କୁ କହୁଛି, ଏ ଜାଗା ଅତି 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 ଚମତ୍କାର ଜାଗା। ମାନେ ଆପଣ ଆସିଲେ ହିଁ ବିଶ୍ୱାସ କରିପାରିବେ ଏ ଜାଗା। ପୁରା ଫୁଲ୍ ମସ୍ତି କରିକି ଏନ୍ଜୟ କରିକି ଯିବେ। ୱାଓ, ଦେଖନ୍ତୁ, ଫାଇନାଲି ମେନ୍ ୱାଟରଫଲ୍ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଆପଣ ଆସିଲେ ଗାଧୁଆ ଗାଧୋଇ କରିପାରିବେ।
ଚମତ୍କାର ଦେଖନ୍ତୁ, ୱାଓ, ଅତି ଚମତ୍କାର, ବ୍ୟୁଟିଫୁଲ। ଏମିତି ୱାଟରଫଲ୍ ଆପଣ ଆଗରୁ କେବେ ବି ଦେଖିନଥିବେ।
ପୁରା ଗର୍ଜନ କରିକି ବୋହି ଯାଉଛି ଦେଖନ୍ତୁ ଝରଣାଟି।
ଦେଖନ୍ତୁ କେତେ ଚମତ୍କାର ଝରଣାଟା ବୋହି ଆସୁଛି, ଦେଖନ୍ତୁ ଅତି ଚମତ୍କାର। ଆଉ ଯେହେତୁ ୱାଓ, ବ୍ୟୁଟିଫୁଲ।
ଏମିତି ଝରଣା କୂଳେ କୂଳେ ପାଖାପାଖି 2 କିଲୋମିଟର ଆମେ ଆସିଲୁଣି।
ଆପଣ ଦେଖନ୍ତୁ
ଆଉ 3-4 କିଲୋମିଟର ଗଲେ ଆମେ ଯାଇକି ହନୁମାନ ପୀଠ ନିକଟରେ ଆମେ ପହଞ୍ଚିଯିବୁ। ଭଗବାନ ହନୁମାନଙ୍କର ପାଦ ଚିହ୍ନ ସେଠାରେ ଅଛି। ଭାଗ୍ୟରେ ଥିଲା ଆଜ୍ଞା ସେମିତିକା ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ମୁଁ ଆପଣଙ୍କୁ ପାଦ ଚିହ୍ନ ଦର୍ଶନ କରାଇବି। ଦେଖନ୍ତୁ, ୱାଓ, କେତେ ଚମତ୍କାର ଭ୍ୟୁ ଦେଉଛି ଦେଖନ୍ତୁ। ଗର୍ଜନ କରିକି କୁଳୁକୁଳୁ ନାଦ ଦେଇକି ବୋହି ଯାଉଛି ଝରଣାଟି। ୱାଓ, ଭାଇ ଚାଲିଛନ୍ତି ଆଗରେ। ଚାଲନ୍ତୁ, ଏମିତିକା ରାସ୍ତାରେ ଚାଲିବାଟା ବହୁତ ଡିଫିକଲ୍ଟ। ଟିକେ ବି ଗୋଡ଼ ଏପଟ ସେପଟ ହେଇଗଲେ ପଡ଼ିବାର ବହୁତ ସମ୍ଭାବନା ଅଛି। କାଚ ଗୋଟେ ଭାଇ ପାଇଲେ। ଏ ଜାଗାକୁ ବିଶେଷ କରିକି ବହୁତ ଲୋକ ଜାଣିନାହାନ୍ତି, ସେଥିପାଇଁ ଆସିନାହାନ୍ତି ବହୁତ ଲୋକ ଏ ଜାଗାକୁ। ସେଥିପାଇଁ ପରିଷ୍କାର ଅଛି ଜାଗାଟି। ଆଉ ଲୋକମାନଙ୍କର ଯିବା ଆସିବା ଯଦି ଜୋର ଥାଆନ୍ତା, ଏ ଜାଗାଟି ଏମିତି ପରିଷ୍କାର ନଥାନ୍ତା ବୋଧହୁଏ। ପୁରା ଅପରିଷ୍କାର କରିସାରନ୍ତେଣି ମଦ ଫଦ ବୋତଲ ପକେଇକି। ଦେଖନ୍ତୁ, ୱାଓ, କୁଳୁ କୁଳୁ ଗର୍ଜନ କରିକି ବୋହି ଯାଉଛି ଝରଣାଟି ଦେଖନ୍ତୁ।
ଦେଖନ୍ତୁ କେତେ ଚମତ୍କାର ଦେଖାଯାଉଛି ଝରଣାଟି। Wow, beautiful.
ଅତି ଚମତ୍କାର ଭ୍ୟୁ ଦେଖନ୍ତୁ। ଏଇଠାରୁ ହନୁମାନଙ୍କର ପୀଠ ଆହୁରି 4 କିଲୋମିଟର, 3ରୁ 4 କିଲୋମିଟର। ଅମରେଶ ଭାଇ ତାଙ୍କର ବ୍ଲଗ୍ କରୁଛନ୍ତି ଦେଖନ୍ତୁ। ସୋ ଏଇଠି ପାର୍ଟ 2 ରହିଲି। ପାର୍ଟ 3ରେ ଆପଣ ହନୁମାନ ପୀଠ ଦେଖିବେ। ରହିଲି, ଜୟ ପ୍ରଭୁ ହନୁମାନ।